ହକିରେ ଗୋଲ୍ଡରୁ ଆମେ ଆରମ୍ଭ କରିବା ଆଜିର ଆଲୋଚନା। ହାଙ୍ଗଝୌ ଏସିଆନ୍ସ ଗେମସର ହକିରେ ଭାରତକୁ ସ୍ବର୍ଣ୍ଣ ପଦକ। କିଏ ବଡ଼ ଖବର ବର୍ତ୍ତମାନ ସମୟର, ଫାଇନାଲରେ ଜାପାନକୁ 5-1 ଗୋଲରେ ହରାଇ ଗୋଲ୍ଡ ମେଡାଲ ଜିତିଛି ଟିମ୍ ଇଣ୍ଡିଆ। ଏଥିସହିତ ଭାରତ ପ୍ୟାରିସ ଅଲିମ୍ପିକ୍ସ ପାଇଁ ସିଧାସଳଖ ଟିକେଟ ବା କ୍ୱାଲିଫାଏ କରିଛି, ଯୋଗ୍ୟତା ହାସଲ କରିଛି। ଫାଇନାଲରେ ମନପ୍ରୀତ ସିଂ ପ୍ରଥମ ଗୋଲ ସ୍କୋର କରିଥିବା ବେଳେ ହରମନପ୍ରୀତ ସିଂ ଦ୍ୱିତୀୟ ଗୋଲ ଦେଇଥିଲେ। ଏହାପରେ ଭାରତୀୟ ଦଳରେ ଥିବା ଓଡ଼ିଆ ଖେଳାଳି ଅମିତ ରୋହିଦାସ ତୃତୀୟ ଗୋଲ ସ୍କୋର କରିଥିଲେ। ପୂର୍ବରୁ ଗ୍ରୁପ ପର୍ଯ୍ୟାୟରେ ଅପରାଜୟ ଥିବା ଭାରତ ସେମିଫାଇନାଲରେ କୋରିଆକୁ ହରାଇ ଫାଇନାଲରେ ପହଞ୍ଚିଥିଲା। ଏହି ସ୍ୱର୍ଣ୍ଣ ସହ ଏସିଆନ୍ ଗେମ୍ସ ହକିରେ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 4କୁ ବୃଦ୍ଧି ପାଇଛି। ପୂର୍ବରୁ 1966, 1998 ଏବଂ 2014ରେ ଏସିଆଡରେ ସ୍ୱର୍ଣ୍ଣ ଜିତିଥିଲା ଭାରତ ଏବଂ ଆଜି ପୁଣି ଇତିହାସ ଆମେ କହିପାରିବା ରିପିଟ୍ ହୋଇଛି ଏବଂ ଭାରତ ଏଥର ମଧ୍ୟ ଗୋଲ୍ଡ ମେଡାଲ ହାତେଇ ନେଇଛି। ହାଙ୍ଗଝୌ ଏସିଆନ୍ ଗେମସର ହକିରେ ଭାରତକୁ ସ୍ୱର୍ଣ୍ଣ ପଦକ। ଅଧିକ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ସମସ୍ତଙ୍କୁ ଅଭିନନ୍ଦନ। କିଭଳି ଦେଖୁଛନ୍ତି ଆଜିର ମ୍ୟାଚ୍, କେତେ ଉତ୍କଣ୍ଠାପୂର୍ଣ୍ଣ ଥିଲା ଏବଂ ସ୍ୱର୍ଣ୍ଣିମ ଅଧ୍ୟାୟ ଇତିହାସ ରଚିଲା ଟିମ୍ ଇଣ୍ଡିଆ?
ନିଶ୍ଚିତ ଭାବରେ, ଏବଂ ଗତଥର ଆମେ ବ୍ରୋଞ୍ଜ ପଦକ ପାଇଥିଲେ। ଗତଥର ଆମେ ସେମିଫାଇନାଲରେ ପରାଜିତ ହେଇଥିଲେ ମାଲେସିଆ ପାଖରୁ, ଆମେ ଫାଇନାଲ ଖେଳିବାକୁ ଯାଇପାରିନଥିଲେ। ସେଭଳି ସ୍ଥିତିରେ ଆମେ ଫାଇନାଲ ଏଥର କେବଳ ଖେଳିଲେ ନାହିଁ, ଆମେ ଫାଇନାଲରେ ମଧ୍ୟ ଜାପାନକୁ, ଗତଥରର ଯିଏ ସ୍ୱର୍ଣ୍ଣ ପଦକ ବିଜେତା, ସେ ଦଳକୁ ଆମେ ପରାଜିତ କରି ସ୍ୱର୍ଣ୍ଣ ପାଇଲେ। ସ୍ୱର୍ଣ୍ଣ ପାଇବାଟି ବଡ କଥା ନଥିଲା।
ଓକେ, ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ ପୁଣି ଥରେ ଯୋଗାଯୋଗ କରୁଛୁ। ଯାହା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ ଯେ ଜାପାନକୁ 5 ଗୋଲରେ ହରାଇଛି ଭାରତ, ଗତ ଥରର ଚାମ୍ପିୟନ ଥିଲା ବା ଗୋଲ୍ଡ ନେଇଥିଲା ଜାପାନ, କିନ୍ତୁ ଏଥର ଟିମ୍ ଇଣ୍ଡିଆ ପରାସ୍ତ କରିଛି ଜାପାନକୁ ଏବଂ ଆରମ୍ଭରୁ ହିଁ ଜବରଦସ୍ତ ପରଫର୍ମାନ୍ସ ଦେଖିବାକୁ ମିଳିଥିଲା ଟିମ୍ ଇଣ୍ଡିଆର ଏବଂ ଜାପାନ ଉପରେ ପୁରା ପ୍ରଭାବୀ ପରଫର୍ମାନ୍ସ ଦେଖିବାକୁ ମିଳିଥିଲା ଏବଂ 5-1ରେ ଭାରତ ଜାପାନ ଠାରୁ ଇଏ ମ୍ୟାଚ୍ ଛଡ଼ାଇ ଆଣିଛି ବା ସ୍ୱର୍ଣ୍ଣ ପଦକ ଛଡ଼ାଇ ଆଣିଛି। ତ ସ୍ୱର୍ଣ୍ଣିମ ଅଧ୍ୟାୟ ଏସିଆନ୍ ଗେମ୍ସରେ ଦେଖିବାକୁ ମିଳିଛି ଏବଂ ଇତିହାସ ପୁଣି ରିପିଟ୍ ହୋଇଛି। ଏବଂ ଯଦି ଦେଖିବା, ପୂର୍ବରୁ ତିନି ତିନି ଥର ସ୍ୱର୍ଣ୍ଣ ପଦକ ହାତେଇଥିଲା ଭାରତ ଏବଂ ଆକୁ ମିଶାଇଲେ ଚତୁର୍ଥ ଥର ପୁଣି ଇତିହାସ ରିପିଟ୍ ହୋଇଛି। 1966, 1998 ଏବଂ 2014ରେ ଏସିଆଡରେ ଗୋଲ୍ଡ ହାତେଇଥିଲା ଭାରତ ଏବଂ ଫାଇନାଲରେ ଜାପାନକୁ ଏଥର 5-1 ଗୋଲରେ ହରାଇ ଗୋଲ୍ଡ ମେଡାଲ ଜିତିଛି ଟିମ୍ ଇଣ୍ଡିଆ। ଏଥିସହିତ ଭାରତ ପ୍ୟାରିସ ଅଲିମ୍ପିକ ପାଇଁ ସିଧାସଳଖ ଯୋଗ୍ୟତା ହାସଲ କରିଛି। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ୟାରିସ ଅଲିମ୍ପିକ୍ସ ପାଇଁ ଭାରତ ସିଧାସଳଖ କ୍ୱାଲିଫାଏ କରୁଛି। ଫାଇନାଲରେ ମନପ୍ରୀତ ସିଂ ପ୍ରଥମ ଗୋଲ ସ୍କୋର କରିଥିଲେ ଏବଂ ଏହାପରେ ହରମନପ୍ରୀତ ସିଂ ଦ୍ୱିତୀୟ ଗୋଲ ଦେଇଥିଲେ ଏବଂ ଭାରତୀୟ ଦଳରେ ଥିବା ଓଡ଼ିଆ ଖେଳାଳି, ଯାହାଙ୍କ ଉପରେ ଆଜି ପ୍ରତ୍ୟେକଟି ଓଡ଼ିଆଙ୍କର ମଧ୍ୟ ନଜର ଥିଲା ଯେ ଅମିତ ରୋହିଦାସ ଆଜି କିଭଳି ପରଫର୍ମାନ୍ସ ଦେଉଛନ୍ତି ଏବଂ ଅମିତ ରୋହିଦାସ ତୃତୀୟ ଗୋଲ ସ୍କୋର କରିଥିଲେ। ସମ୍ବିତ ମହାପାତ୍ର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଥିଲେ ଯେ ଇତିହାସ ରିପିଟ୍ ହୋଇଛି ନିଶ୍ଚିତ ଭାବେ ପୁଣି ଥରେ ଏଥର ଯଦି ଦେଖିବା ଏବଂ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କ ଉପରେ ନଜର ଥିଲା, ଓଡ଼ିଆ କ୍ରୀଡ଼ା ପ୍ରେମୀଙ୍କୁ, ହକି ପ୍ରେମୀଙ୍କୁ ନିରାଶ ବି କରିନାହାନ୍ତି, ଗୋଲ ସ୍କୋର କରିଥିଲେ, ତୃତୀୟ ଗୋଲ।
ନିଶ୍ଚିତ ଭାବରେ ଇଏ ତାଙ୍କର ଇଏ ହଉଛି ତିନୋଟି ଗୋଲ କରିଛନ୍ତି ଏଥର ଏସିଆନ ଗେମ୍ସରେ ଅମିତ ରୋହିଦାସ ଏବଂ ଅଲିମ୍ପିକ ବ୍ରୋଞ୍ଜ ପଦକ ଜିତି ସାରିଥିବା ଖେଳାଳି ଏବେ ଏସିଆନ ଗେମ୍ସରେ ସ୍ୱର୍ଣ୍ଣ ପଦକ ବିଜୟୀ ହେଲେ। ଏସିଆନ ଗେମ୍ସରେ ସ୍ୱର୍ଣ୍ଣ ପଦକ ବିଜୟ ଏକ ବିରାଟ କଥା। 1998ରେ ମୋ ମନ ଅଛି, ଦିଲୀପ ତିର୍କି ଏବଂ ଲାଜରୁସ ବାର୍ଲା ସ୍ୱର୍ଣ୍ଣ ବିଜୟୀ ଭାରତୀୟ ଦଳରେ, ଏସିଆନ ଗେମ୍ସ ଦଳରେ ସାମିଲ ଥିଲେ ବ୍ୟାଙ୍କକରେ ଏବଂ ଏଥର ଅମିତ ରୋହିଦାସ ଏକା ଥିଲେ, କିନ୍ତୁ ଚମତ୍କାର ପଛରେ ଡିଫେଣ୍ଡର ଭାବରେ ବଢିଆ ପ୍ରଦର୍ଶନ ଏବଂ ଯୋଉଠି ତାଙ୍କୁ ମିଳିଛି ପେନାଲ୍ଟି କର୍ଣ୍ଣରରେ କନଭର୍ଟ କରିବା ପାଇଁ ସେ ଅତ୍ୟନ୍ତ ଅତ୍ୟନ୍ତ ଚମତ୍କାର ଭାବରେ ପ୍ରଦର୍ଶନ କରିଛନ୍ତି। ମୁଁ କହିବି ଯେ ଇଏ ଓଡିଶା କ୍ରୀଡ଼ା ପାଇଁ, ଓଡିଶା ହକି ଦୁନିଆ ପାଇଁ ଇଏ ଗୋଟେ ଆହୁରି ପ୍ରେରଣାଦାୟକ କଥା। ଅନ୍ୟ ଯୋଉ ଯୁବ ଖେଳାଳି ମାନେ ରହିଛନ୍ତି, ଚାହୁଁଛନ୍ତି ଆସିବା ପାଇଁ ଭାରତୀୟ ଦଳରେ, ଇଏ ତାଙ୍କ ପାଇଁ ସୁଯୋଗ। ଦେଖନ୍ତୁ, ଆଜିର ଏଇ ସଫଳତାକୁ ଆମକୁ ଟିକେ ବିଶ୍ଳେଷଣ କରିବାକୁ ହବ ଏବଂ ଆଜିଠାରୁ ହିଁ କାମ ଆରମ୍ଭ କରିବାକୁ ପଡିବ ପ୍ୟାରିସ ଅଲିମ୍ପିକ୍ସ ସକାଶେ। ଦେଖନ୍ତୁ, 1980 ପରଠାରୁ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ନାହିଁ। ଆମେ ବହୁ ବର୍ଷ ପରେ ଏଥର ଗତ ଟୋକିଓ ଅଲିମ୍ପିକ୍ସରେ ଆମେ ବ୍ରୋଞ୍ଜ ପଦକ ପାଇଲେ। 80 ପରେ ଠାରୁ ଆମର ସ୍ୱର୍ଣ୍ଣ ନାହିଁ। ଏଇ ସ୍ୱର୍ଣ୍ଣ ଜିତିବାର କଥାକୁ ଆମକୁ ବର୍ତ୍ତମାନ ମୁଁ କହିବି ଯେ କେମିତି ସାକାର କରିପାରିବା। ତେଣୁ କ୍ରେଗ ଫୁଲଟନ ଯିଏକି ମୁଖ୍ୟ କୋଚ ଅଛନ୍ତି, ସଭାପତି।
ତ ଆଜି ଯେମିତି ପୁରା ଟିମ୍ ପରଫର୍ମାନ୍ସ ଦେଖିବାକୁ ମିଳିଲା ଶ୍ରୀଯୁକ୍ତ ମହାପାତ୍ର ଏବଂ ଆରମ୍ଭରୁ ହିଁ ଜାପାନ ଉପରେ ଟିମ୍ ଇଣ୍ଡିଆ ପୁରା ଭାରି ପଡୁଥିଲା, ଏଇଭଳି ହିଁ ପରଫର୍ମାନ୍ସ ଆଗକୁ ଦେଖେଇବାର ଆବଶ୍ୟକତା ଅଛି ବା ଏଇଭଳି କ୍ରୀଡ଼ା ହିଁ ଟିମ୍ ଇଣ୍ଡିଆ ଠାରୁ ଆଶା ରଖୁଛନ୍ତି କ୍ରୀଡ଼ା ପ୍ରେମୀ, ହକି ପ୍ରେମୀ?
ନିହାତି ଭାବରେ ମୁଁ କହିବି ଯେ ଗତ ଥରର ସେମାନେ ସ୍ବର୍ଣ୍ଣ ପଦକ ବିଜେତା ଏବଂ ଲିଗ୍ ମ୍ୟାଚରେ ମଧ୍ୟ ସେ ଆମକୁ 4-2ରେ ଆମେ ହରେଇଥିଲେ ତାଙ୍କୁ ଲିଗ୍ ମ୍ୟାଚରେ ଏଥର ଏସିଆନ ଗେମ୍ସରେ, କିନ୍ତୁ ସେମାନେ ମଧ୍ୟ ପଛଆଡକୁ ଟିକେ ଟକ୍କର ଦେଇଥିଲେ, କିନ୍ତୁ ଫାଇନାଲରେ ପୁରା ଏକତରଫା, ମୁଁ ତ କହିବି ଏକତରଫା, ଗୋଟିଏ ଗୋଲ ସେମାନେ କରିଛନ୍ତି ଠିକ ଅଛି, କିନ୍ତୁ ଏକତରଫା ସମ୍ପୂର୍ଣ୍ଣ ପ୍ରାଧାନ୍ୟ ବିସ୍ତାର କରି ଆମେ ଖେଳିଯାଉ।
ଏକତରଫା, ରାଇଟ୍।
ବିଶ୍ୱ ରାଙ୍କିଙ୍ଗରେ 3 ନମ୍ବର ଦଳର ଯୋଉ ମର୍ଯ୍ୟାଦା ରକ୍ଷା କରିବାର କଥା ତା ହରମନପ୍ରୀତ ଦଳ ଆଜି କରିଛି। ମୁଁ କହିବି ଯେ ଇଏ ପୁଣି ସେ ସମୟ ଆସିଲା। ମତେ ଲାଗୁଛି ଯେ ଆମେ ଯେମିତି ସତରେ ଧ୍ୟାନଚାନ୍ଦଙ୍କ ସମୟକୁ ଫେରି ଯାଇଛେ, ସେଇ ବର୍ଲିନ 1936ର କଥାକୁ, ଯେତେବେଳେ ଆମେ ପହଞ୍ଚିଲେ ହକି ଖେଳିବା ପାଇଁ, ଆମ ଦଳ ପହଞ୍ଚିଲେ ହକି ଖେଳିବା ପାଇଁ, ଅନ୍ୟମାନେ ଶିଥିଳ ପଡିଯାଉଥିଲେ, ଅନ୍ୟମାନେ ପଛେଇ ଯାଉଥିଲେ, ଅନ୍ୟମାନେ ପଛକୁ ଫେରି ଯାଉଥିଲେ। ସେଭଳି ସ୍ଥିତିରେ ମୁଁ କହିବି ଯେ
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଇଏ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ସେଲିବ୍ରେସନର ସମୟ, ଇଏ ଐତିହାସିକ କ୍ଷଣ, ଐତିହାସିକ ମୁହୂର୍ତ୍ତ, ଯାହା ଆପଣ କହୁଛନ୍ତି ଏଉଠୁ ହିଁ ଅଲିମ୍ପିକ୍ସ ପାଇଁ ମୂଳଦୁଆ ପକେଇବାକୁ ପଡିବ, ଏଇଭଳି ହିଁ ଖେଳ ଖେଳିବାକୁ ପଡିବ ବା ଆଗକୁ ବଢିବାକୁ ପଡିବ।
ସେତେବେଳେ ଲାଗୁଥିଲା ଯେ